ଆଜି ସାଂସଦ କାର୍ଯ୍ୟକ୍ରମ ଥିଲା।
ଆଜି ପ୍ରଥମେ ଆମର ଯେଉଁ ଚାୟ ପେ ଚର୍ଚ୍ଚା ଥିଲା, ପ୍ରଥମେ ଧନ୍ୟବାଦ ଦେବି ଆମର 1 ନମ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ। ଆଉ ଆକୁ ଯେଉଁ ଆୟୋଜନ କରିବା ପାଇଁ ଆମକୁ ସଦାବେଳେ ଆମ ସାଙ୍ଗରେ ରହୁଛନ୍ତି ଆମର ଜଟଣୀ ଯୁବନେତା ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇ। ଆଉ ଏ ଯେଉଁ ସଜାସଜ କାମ ଯେଉଁ କରିଥିଲେ, ମୁଁ ଧନ୍ୟବାଦ ଦେବି ରବି ଭାଇ, ରଙ୍କ ଭାଇ, ପରେଶ ଭାଇ, ବିବେକ ଭାଇ। ଆଉ ଧନ୍ୟବାଦ ଦେବି ମୋର ଏମ୍ପିଙ୍କର ନୂତନ ଭାବେ ଏକ ମାସ ହେବ ପ୍ରତିନିଧି ଦାୟିତ୍ୱ ନେଇଥିବାରୁ ମୋର ସତୀଶ ଶର୍ମା ଭାଇକି। ଏଥିପାଇଁ କହୁଛି, ଯାହା ହଉ ସେ ହେଲା ପରେ ଏବେ ବାରମ୍ବାର ମ୍ୟାଡ଼ାମ ଆସିବାର ଜଟଣୀ ଆସିପାରୁଛନ୍ତି। ଆଉ ଆମେ ମଧ୍ୟ ମିଳିମିଶିକି ଏମ୍ପିଙ୍କ ପ୍ରତିନିଧି।
ଯେମିତି ବିଜେଡି କହୁଛି ଯେ ଏଠି ଶ୍ରୀମୟୀ ମିଶ୍ର ଜଟଣୀରୁ ବହୁ ଭୋଟରେ ବିଜୟୀ ହେବେ, କଣ କହିବେ?
ଦେଖନ୍ତୁ, ଆପଣଙ୍କୁ ମୁଁ, ଆପଣ ତ ଜଣେ ମିଡ଼ିଆ ଭାଇ, ଆପଣ ନିଜେ ଜଟଣୀରେ ବୁଲୁଛନ୍ତି ଚାରିଆଡ଼େ, ଆପଣଙ୍କର ଓଡ଼ିଶାରେ ଚାରିଆଡ଼େ ଚ୍ୟାନେଲ ଅଛି, ଆପଣ ଜାଣିପାରୁଥିବେ। ଆପଣ ମୋତେ କୁହନ୍ତୁ, ଶ୍ରୀମୟୀ ମିଶ୍ରକୁ ଆପଣ ବୋଧେ ବି ଥରେ ଦେଖିନଥିବେ ଜଟଣୀରେ, ତ ଭୋଟ ପାଇବା କଥା ଅଲଗା କଥା। ଆଉ ଯେଉଁ କହୁଛନ୍ତି ଯେ ଶ୍ରୀମୟୀ ମିଶ୍ର, welcome, ସବୁ ଦଳକୁ ଆମେ ବି welcome କରିବୁ, ସମସ୍ତେ ବି ଏମପି ଠିଆ ହେବେ। କିନ୍ତୁ ଯିଏ ବାସ୍ତବରେ ପରିଶ୍ରମ କରୁଛନ୍ତି, କିଏ କରିଥିଲେ ବିଗତ ଦିନରେ, କ'ଣ କରୁଛନ୍ତି, ତେଣୁକରି ଲୋକ ଏତେ ଆଉ ବୋକା ନାହାନ୍ତି ଯେ 500 1000 ଟଙ୍କା ନେଇକି ଆଉ ଭୋଟ ଦେଇଦେବେ ଆଉ ଆମେ ଏଠି କରିଦେଲୁ କହିକି ଭୋଟ ନେଇଯିବେ। ସେ ସମୟ ପଳେଇଲା। 2024ରେ ଆପଣମାନେ ଦେଖିବେ ଲକ୍ଷାଧିକ ଭୋଟରେ ମ୍ୟାଡ଼ାମ ଜିତିବେ ଆଉ ଆମର ଡବଲ ଇଞ୍ଜିନର ସରକାର ହେବ, ବିଶ୍ୱରଞ୍ଜନ ବଡ଼ଜେନା ମଧ୍ୟ ବିଧାୟକ ହେବେ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏଇଟା।
ତିନିଟା ଆଜି ଚା ଖଟିଥିଲା, ଲୋକଙ୍କ ଅଭିଯୋଗ ଶୁଣୁଥିଲେ, କଣ କହିବେ?
ଆଜି 10 ନମ୍ବର ୱାର୍ଡ ସ୍ଥିତ ସୁଖଶାନ୍ତି ପାର୍କରେ ଆମ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆସି ଆଜି ଚାହା ଖଟିରେ ଯୋଗଦାନ ଦେଲେ। ଚାହା ଖଟି ତ ଆଜ୍ଞା ଗୋଟେ ଔପଚାରିକତା, ଲୋକଙ୍କ ସହିତ ମିଶିବା ହେଉଛି ପ୍ରାଥମିକତା। ମ୍ୟାଡ଼ାମ ସବୁବେଳେ କହନ୍ତି, ମୁଁ ସମସ୍ତଙ୍କ ସହିତ ମିଶିବାକୁ ଚାହୁଁଛି, ବଡ଼ ବଡ଼ ରାଲି ଦରକାର ନାହିଁ ମୋତେ। ସେଇ 100, 150, 200 ଭିତରେ ଲୋକ ଥିଲେ ମୁଁ ତାଙ୍କ ସହିତ ଇଣ୍ଟରାକ୍ଟ ହେବି, ତାଙ୍କୁ ଦେଖା କରିବି, ତାଙ୍କର ସୁଖ ଦୁଃଖ ବୁଝିବି। ଏଇଟା ହିଁ ଆଜ୍ଞା ଚାହା ଖଟିର ମୂଳ ଉଦ୍ଦେଶ୍ୟ, ଯେଉଁଟାକି ପ୍ରଧାନମନ୍ତ୍ରୀ 2014ରୁ ଷ୍ଟାର୍ଟ କରିଥିଲେ। ଏଇଥିପାଇଁ ଆମେମାନେ ସମସ୍ତେ ଯୋଗ ଦେଲୁ। ଏଇ କାର୍ଯ୍ୟକ୍ରମରେ ଆପଣ ଦେଖିବାକୁ ଆମର ଗୋଟେ ମାତ୍ର ଏଠି କାଉନସିଲର ଅଛନ୍ତି ତପନ ଭାଇ, ତାଙ୍କ ନେତୃତ୍ୱରେ ଆଜି ଏଠି ଚା ଖଟି ଆୟୋଜିତ ହେଲା। ଆଜ୍ଞା, ଜଗନ୍ନାଥଙ୍କ ରଥ ଜଣେ ଟାଣନ୍ତିନି, ସମସ୍ତେ ମିଳିମିଶି ଟାଣନ୍ତି। ଏଥିରେ ସମସ୍ତଙ୍କ ସହଯୋଗ ଅଛି। ଆମ ଚେୟାରମ୍ୟାନ ପ୍ରାର୍ଥୀ ଆମର ପ୍ରଶାନ୍ତ ବେହେରା ହଉ କିମ୍ବା ରଙ୍କନିଧି ମୁଦୁଲି ହଉ, ବିବେକ ହଉ, ଆଉ ଯିଏ ଯାହା କଥା କହିବି। ଆଉ ସବୁଠୁ ମୁଖ୍ୟ କଥା ହେଲା ଆଜ୍ଞା, ନଗର ସଭାପତି ବିନା ଅଧୁରା। ତେଣୁ ଆମର ଲିଟୁ ରଞ୍ଜନ ରାଉତରାୟ ମୋ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କ ସହଯୋଗ ଅତୁଳନୀୟ। ସକାଳୁ 7ଟା ବେଳୁ ଆସିକି ସବୁ ପ୍ରିପାରେସନ ଗୁଡ଼ିକ ସେ ଦେଖିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଲୋକଙ୍କ ଦେହରେ ଆଗ୍ରହତା ଅଛି, ଲୋକ ଚାହୁଁଛନ୍ତି କିଭଳି ଭାବରେ 2024 ମସିହାରେ ଯେଉଁ ଇଲେକ୍ସନଟା ହେବ, ମ୍ୟାଡ଼ାମ ବିପୁଳ ମାତ୍ରାରେ ଜୟଯୁକ୍ତ ହୁଅନ୍ତୁ। ତା ସହିତ ଆଜ୍ଞା ମୁଖ୍ୟ କଥା କହିବି, ଆମେ ଆଜ୍ଞା ଚାହୁଁଛୁ ଏଠି ଜଟଣୀରେ ଡବଲ ଇଞ୍ଜିନ ସରକାର। ଦେଖନ୍ତୁ, ବିକାଶର କୌଣସି ଦଳ ନଥାଏ। ଆମେ ଚାହୁଁଛୁ ବିକାଶ କିଭଳି ହଉ। ୟା ଦ୍ୱାରା ଆମେ ଚାହୁଁଛୁ ଯେ ଲୁଲୁ ବଡ଼ଜେନା, ବିଶ୍ୱରଞ୍ଜନ ବଡ଼ଜେନା ବିଗତ 4.5-5 ବର୍ଷରେ ବହୁତ ପରିଶ୍ରମ କରିଛନ୍ତି, ଗାଁ ଗାଁ ବୁଲିଛନ୍ତି, ମ୍ୟୁନିସିପାଲିଟି ଯାକ ବୁଲିଛନ୍ତି। ସେ କିଭଳି ଭାବେ ଏଠି ଇଲେକ୍ସନରେ ଟିକେଟ୍ ପାଇକିରି ଜୟଯୁକ୍ତ ହୁଅନ୍ତୁ, ତ ସମସ୍ତେ ଆଶା କରୁଛନ୍ତି। ଆଉ ରହିଲା ଗ୍ରିଭାନ୍ସ କଥା, ମୁଁ ସାଂସଦ ପ୍ରତିନିଧି ହିସାବରେ ଆପଣଙ୍କୁ ଆସ୍ୱର୍ଡ କରୁଛି ଯେ ଆଗାମୀ ଦିନରେ ଯାହା ବିକାଶ ହେବ ଜଟଣୀରେ, ଯେକୌଣସି ମୁଁ ନିଶ୍ଚିତ ଭାବରେ, ମୁଁ ଅଲଗା ଛକରେ ମୋର ଅଫିସଟି ଅଛି, ସେଠି ଆସିବି।
ଆପଣ କଣ ଭାବୁଛନ୍ତି, ବିକାଶ ଜଟଣୀ ଅଟକି ଯାଇଛି?
ଦେଖନ୍ତୁ,
କଣ ହେଇପାରିଥାନ୍ତା, ବର୍ତ୍ତମାନ ସୁଦ୍ଧା କଣ ହେଇପାରିନି?
ଆଗ୍ରହତା ସବୁଠୁ ଇମ୍ପୋର୍ଟାଣ୍ଟ ହେଇଗଲା। ଆଗ୍ରହତା ଯଦି କମୁଛି, ତାହେଲେ ବିକାଶ କୋଉଠି ରହିପାରିବ? ବିକାଶ ରଥ ଯଦି ଷ୍ଟପ୍ ହୁଏ, ତାର ସବୁଠୁ ମୁଖ୍ୟ କାରଣ।